ମା ମହାମାୟା ବିଭିନ୍ନ ନାମରେ ଓ ରୂପରେ ଆର୍ଯ୍ୟବର୍ତ୍ତର କୋଣେ ଅନୁକୋଣେ ବିରାଜିତା। ଭାରତର ପ୍ରମୁଖ ଶକ୍ତିକ୍ଷେତ୍ର ମଧ୍ୟରେ ବିରଜା କ୍ଷେତ୍ର ପ୍ରମୁଖ। ଏହିଠାରେ ଦେବୀ ସତୀଙ୍କର ନାଭିର ଅଂଶ ପଡ଼ିଥିବା ପୁରାଣରେ ବର୍ଣ୍ଣିତ। ଏଣୁ ଏହି ପୀଠର ନାମ ନାଭିଗୟା। ବିଶ୍ୱାସ କରାଯାଏ ଏଠାରେ ଏକ ଗୁପ୍ତ ସୁଡ଼ଙ୍ଗ ରହିଛି। ଏକାଧାରାରେ ଏହି ପୀଠ ଏକ ଧର୍ମପୀଠ, ଯଜ୍ଞପୀଠ, ପିଣ୍ଡପୀଠ, ଶକ୍ତିପୀଠ ଭାବରେ ଜଗତରେ ପ୍ରସିଦ୍ଧ। ଏଠାରେ ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ଦେବୀଙ୍କର ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁରର ଲାଙ୍ଗୁଳ ରହିଥାଏ। ଏଠାରେ ମହିଷାସୁର ମହିଷୀ ରୂପରେ ଖୋଦିତ, ଯାହା ଭାରତର ବାକି ଜାଗାମାନଙ୍କରେ ଦେଖିବାକୁ ମିଳିନଥାଏ। ଦେବୀଙ୍କ ମୁକୁଟରେ ଗଣେଶ, ଶିବଲିଙ୍ଗ, ଯୋନି, ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି। ମାଙ୍କ ଆବିର୍ଭାବ ଠାରୁ ଆରମ୍ଭ କରି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳେ ନା। ପୁରାଣ ଅନୁଯାୟୀ ବ୍ରହ୍ମା ଯେତେବେଳେ ପାପରୁ ମୁକ୍ତି ହେବା ପାଇଁ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଯଜ୍ଞ କରୁଥିଲେ, ସେତେବେଳେ ମା ସେଇ ଯଜ୍ଞକୁଣ୍ଡରୁ ଆବିର୍ଭୂତ ହୋଇ ନିଜକୁ ମା ବିରଜା ବୋଲି ପରିଚୟ ଦେଇଥିଲେ। ବାମନ ପୁରାଣ ଅନୁସାରେ ବ୍ରହ୍ମା 5 ଗୋଟି ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେଥିମଧ୍ୟରୁ ଉତ୍ତର ଦେବୀ କୁରୁକ୍ଷେତ୍ର ହରିୟାଣା, ପଶ୍ଚିମ ଦେବୀ ପୁଷ୍କର ରାଜସ୍ଥାନ, ଦକ୍ଷିଣ ଦେବୀ ବିରଜା ମଣ୍ଡଳ ଉତ୍କଳସ୍ଥ, ପୂର୍ବ ଦେବୀ ଗୟା ବିହାର, ମଧ୍ୟ ବା ଅନ୍ତର ଦେବୀ ପ୍ରୟାଗ ଆହ୍ଲାବାଦ ଠାରେ ଅବସ୍ଥିତ। ଆହୁରି ମଧ୍ୟ ବାୟୁ ପୁରାଣ ଅନୁସାରେ ବିଷ୍ଣୁ ଭଗବାନ ଗୟାସୁରକୁ ପାଦ ତଳେ ଥାପିବା ବେଳେ ତାହାର ନାଭି ବିରଜା ମଣ୍ଡଳରେ ପଡ଼ିଥିଲା ଏବଂ ପାଦ ଆନ୍ଧ୍ରପ୍ରଦେଶ ପିଠାପୁରମ ସ୍ଥାନରେ ପଡ଼ିଥିଲା। ଏବେ ବିରଜା ମନ୍ଦିର ପରିସର ମଧ୍ୟରେ ନାଭିଗୟା କୂପ ଅଛି, ଯେଉଁଠାରେ ଲୋକମାନେ ସେମାନଙ୍କର ଦିବଙ୍ଗତ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ପିଣ୍ଡଦାନ କରିଥାନ୍ତି। ବିଶ୍ୱାସ ରହିଛି ଏଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ନାଭିଗୟା ତଳେ ରହିଛି ଗୁପ୍ତ ଗଙ୍ଗା, ଯାହାକି କେବେ ପୂର୍ଣ୍ଣ ହୋଇନଥାଏ। ଏହା ତ ଥିଲା ଆଜିର ବିଷୟ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।